ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଯୁବ ଲେଖକ ଲେଖିକାଙ୍କ ସମାବେଶ। ଓଡ଼ିଆ ପକ୍ଷ ପାଳନ ଅବସରରେ ଏକ ସାରସ୍ୱତ ସମାବେଶ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଭାଷାବିତ୍ ହରିହର ବେହେରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାହିତ୍ୟ ସଂସ୍କୃତି ବିହୀନ ସାକ୍ଷାତ ମଣିଷ ପଶୁରେ ସମାନ। କବିତା ସୃଜନ ଶକ୍ତିକୁ ଶାଣିତ କରିଥାଏ, ଗଳ୍ପ ବୋଧାକ୍ଷମ ହୋଇଥାଏ। ସଭାପତି ଡକ୍ଟର ପଣ୍ଡା ପ୍ରତ୍ୟେକ ବ୍ୟକ୍ତିର ପରିଚୟ ହୋଇଛି ତାର ପରିଭାଷା ଓ ସଂସ୍କୃତି। ଉପନ୍ୟାସ ହେଉଛି ଏକ ଜୀବନ୍ତ ସାମାଜିକ ଅବସ୍ଥାର ପ୍ରତିଛବି। ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଦାସ କବିତା ପାଠ, ଗଳ୍ପ ଲେଖନ, ଉପନ୍ୟାସ ଓ ପ୍ରବନ୍ଧ ପାଠ ପ୍ରତିଯୋଗିତାକୁ ସଞ୍ଚାଳନ କରିଥିଲେ। 19 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରଥମ ମନୀଷା କୁଜୁରୁ, ଦ୍ୱିତୀୟ କ୍ରିଷ୍ଣା ସିଂ ଓ ତୃତୀୟ ଜୟନ୍ତୀ ମାଝୀଙ୍କୁ ସମ୍ମାନିତ କରାଯାଇଥିଲା। ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ ପୁରସ୍କାର ବିତରଣ ଉତ୍ସବରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପରମେଶ୍ୱର ଶତପଥୀ, ଡକ୍ଟର କେଦାରନାଥ ପାଢ଼ୀ, ଡକ୍ଟର କାଳିକିଙ୍କର ପଣ୍ଡା, ସୁରେଶ ଚନ୍ଦ୍ର ଭୋଇ, ରବୀନ୍ଦ୍ର କୁମାର ପୃଷ୍ଟି, ସନ୍ତୋଷ ଲେଙ୍କା ସହଯୋଗ କରିଥିଲେ। ବୈଦିକ ମନ୍ତ୍ର ପାଠ ଦ୍ୱାରା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଓ ଶାନ୍ତି ପାଠ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।